ତ ବନ୍ଧୁମାନେ, ବର୍ତ୍ତମାନ ଖିଆପିଆ ସରିଲା, ବସିଲି। ବାସ୍, ଏବେ ଗୋଟେ କଥା ମୁଁ କହିବି, ତମେ ଧ୍ୟାନ ଦେଇକି ଶୁଣିବ। ଆଉ ଶୁଣିବ, ଯଦି କଥାଟା ଠିକ୍ ଲାଗିଲା ତାହେଲେ ମୋତେ ଗୋଟେ କମେଣ୍ଟଟେ କରିବ, ଖରାପ ଲାଗିଲେ ଗୋଟେ କମେଣ୍ଟଟେ କରିବ, ଭଲ ମନ୍ଦ ମିଶିକି ଯାହା କରିବା କଥା କରିବ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ କଥାଟା କହିବି ତା ଭିତରୁ କେତେ ଜଣ ଥାଇପାରନ୍ତି ମୋ ଭିଡ଼ିଓ ବି ସେମାନେ ଦେଖୁଥିବେ, ତାଙ୍କ ଗାଣ୍ଡରେ ଲାଗିପାରେ। ମାନେ ଏମିତି କିଛି କ୍ରିଏଟର୍ ଅଛନ୍ତି ଫେସବୁକ୍ରେ, ୟୁଟ୍ୟୁବ୍ରେ, ଇନଷ୍ଟାଗ୍ରାମରେ, ମାନେ ଟଙ୍କା ପାଇଁ ସେମାନେ ତାଙ୍କ ମାନ ସମ୍ମାନ ଇଜ୍ଜତ ତା ମାଇକିନା ଦରକାର ପଡ଼ିଲେ ସେମାନେ ବିକିଦେବେ। କାରଣ ଏଇଆ ଯେ ମାନେ ଟଙ୍କାର ପାୱାର ଏମିତି ଦେଖ, ମାନେ ସିଏ ସାମ୍ନାରେ ଯେଉଁ ତାଙ୍କର ଯେଉଁ ଭିଉଅର୍ସ ଅଛନ୍ତି, ଯେଉଁ ଫଲୋଅର୍ସ ଅଛନ୍ତି କିମ୍ବା ସବସ୍କ୍ରାଇବର ଅଛନ୍ତି, ସେମାନେ ତାଙ୍କ ଭିଡ଼ିଓ ଦେଖୁଛନ୍ତି। ସେମାନେ କେବେ ବି ଭାବି ପାରୁନାହାନ୍ତି କି ଆମ ଭିଡ଼ିଓ କି ଗୋଟେ ଗରିବ ଲୋକ ଦେଖୁଥିବ କି ମାନେ ଯେକୌଣସି କ୍ୟାଟେଗୋରୀର ଲୋକ ଜଣେ ଦେଖୁଥିବ, ତାର ଭଲ ସେ କେବେ ଚିନ୍ତା କରିବେନି। ଫାଲତୁରେ ସେମାନେ ସବୁ କ'ଣ କହିଲ ପଇସା କମାଉଛନ୍ତି। କେମିତି କମାଉଛନ୍ତି ମୁଁ କହୁଛି ଶୁଣ। ଏ ଯେଉଁ ସ୍ପନ୍ସର ଭିଡ଼ିଓ ଯେଉଁ କରୁଛନ୍ତି, ଯେମିତିକି ଆମେ ଗେମ୍ ଖେଳୁଛୁ ଆଉ ବ୍ୟୁଟି ପ୍ରଡ଼କ୍ଟ ଉପରେ ହେଲା, ସିଏ କ'ଣ କରିବେ ନା ତାଙ୍କ କତିରୁ ଲକ୍ଷେ ଲକ୍ଷେ ଟଙ୍କା ନେଇଗଲେ ସ୍ପନ୍ସରସିପ୍ ପାଇଁ। ସେଠି କ'ଣ ହେଲା ନା ସିଏ ଟଙ୍କା କମେଇଲା, ଆମେ ସେଠି ବଳି ପଡ଼ିଲୁ। କେମିତି ବଳି ପଡ଼ିଲୁ ନା, ଧର ଜଣେ ଗୋଟେ ଗେମ୍ର ହଉ ନହେଲେ ବ୍ୟୁଟି ପ୍ରଡ଼କ୍ଟର ଗୋଟେ ସ୍ପନ୍ସର କଲା, ସିଏ କ'ଣ କରିବ ନା ତାଙ୍କ କତିରୁ ତ ଟଙ୍କା ନେଇଯାଇଥିବ, ତମ ଆଗରେ ଶୋ ବାଜ୍ କରିବା ପାଇଁ ସେ କ'ଣ କରିବ ନା ଟିକେ ନାକୁରୁ ମାନେ ତମମାନଙ୍କୁ ଦେଖେଇବନି, ପ୍ରପରଲି ଦେଖେଇବନି ସେ କେଉଁଟା ଲଗାଉଛି କ'ଣ କରୁଛି। ମାନେ ଏମିତି ସେ ବାଗରେ ଭିଡ଼ିଓ କରିବେ, ସବୁ କଟ୍ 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 ସବୁ ହେଇଥିବ ନା, ସବୁ ତ କଟ୍ ଭିଡ଼ିଓ ସବୁ ଯାକ ସବୁ ମାନେ ଏଡ଼ିଟିଂ ହଏ। ଆମେ କ'ଣ ତାକୁ ଦେଖିଦେଉ, ସିଏ ଏମିତି ଦେଖେଇବେ, ହେଇ ଦେଖିନିଅ ମୋର ଏଇଟା ହେଇଗଲା, ଗଲାବେଳେ ମେକଅପ୍ ନେଇକି ଯାଉଛି, ସେମିତି ହେଇକି ଯାଉଛି। ଖାସ୍ କରି ମାଇକିନାଙ୍କୁ ଅଧିକା ରଖୁଛନ୍ତି ଏଇସବୁ କ୍ୟାଟେଗୋରୀରେ, ହେଲା। ଆଉ ସେଇମାନଙ୍କର କଥାଟା ଶୁଣିବ, ଦେଖିବ ଭିଡ଼ିଓ କେତେ ଥର କଟ୍ ହେଉଥିବ, ମାନେ ସବୁ ଏଡ଼ିଟିଂ ହେଇଥିବ। ଧର ଏବେ ଗୋଟେ ପଦେ କହିଲେ, ଆପରେ ଆଉ ପଦେ ଲାଇନ୍ ଅପ୍ କରି କହିବେ, ମାନେ ସଜାଡ଼ିକିରି କହିବେ, ଠିକ୍ ଅଛି। ସେଥିପାଇଁ ତାଙ୍କଠୁ ପୁରା ଦୂରେଇକି ରହିବ। ଆଉ ଯିଏ ବି ଏଇ ଯେଉଁ ପ୍ରଡ଼କ୍ଟ ଆଡ଼ଭର୍ଟାଇଜ୍ ଯିଏ କରୁଥିବ, ସ୍ପନ୍ସରରେ ଯିଏ ତୁମମାନଙ୍କୁ ଯିଏ ଭକୁଆ ବନଉଛି, ତାକୁ କମେଣ୍ଟରେ ତାକୁ ଗୋଟେ କଥା ପଚାରିବ କି ଏ ଯେଉଁ ଜିନିଷଟା ଆମେ କାହା ଭରସାରେ ଆଣିବୁ, ହେଲା। ସେମାନେ ସିନା ଟଙ୍କା ଲୋଭରେ ତାଙ୍କର କହିଦେଲେ, ତାଙ୍କ ଫଲୋଅର୍ସ ମାନେ ସବସ୍କ୍ରାଇବର ମାନେ ତାଙ୍କର ମଗେଇଦେବେ, କିନ୍ତୁ ସେ କେବେ ଚିନ୍ତା କରୁନାହାନ୍ତି କି ଆମ ପାଇଁ ଲୋକଙ୍କର କେତେ ପ୍ରୋବ୍ଲେମ୍ ହେଉଛି। କେଉଁମାନଙ୍କର ଧର ଗେମ୍ରେ ପଶି ଯାଉଛନ୍ତି, ତାଙ୍କ ଲାଇଫ୍ଟା ବର୍ବାଦ ହେଉଛି। କେଉଁମାନେ ଧର ଏ ବ୍ୟୁଟି ପ୍ରଡ଼କ୍ଟ ଲଗେଇଲେ ତାଙ୍କର ଟୋଟାଲ୍ ମାନେ ନ୍ୟାଚୁରାଲ୍ ଫେସ୍ଟା ପୁରା ନଷ୍ଟ ହେଇଯାଉଛି। ସେଟାକୁ କଦାପି ସେ ବୁଝିବେନି, ଖାଲି ଟଙ୍କା, ଟଙ୍କାର ଚକ୍କର, ଟଙ୍କାର ରୁତୁଆ, ହେଲା। ଆଉ ସେଇ ଦେଖିବ ଦିନେ ଆସିବ ଏଥିରୁ ହଜିଯିବେ, କାହିଁକିନା ଏଇଭଳିଆ କେତେ ହଜିଲେଣି, ସେ ବି ହଜିଯିବେ। ବାସ୍ ତମମାନଙ୍କ ଉପରେ ଗୋଟେ ନିର୍ଭର ରହିବ କ'ଣ, ତମମାନେ ଯିଏ ବି ଧର ଆଗକୁ ସକ୍ସେସ୍ ହେବ, ଗୋଟେ କଥା ମନେ ରଖିଥିବ, ନିଜେ କଷ୍ଟ କରିବ, ତାର ଫଳ ତମେ ନେବ। ଆଉ ସ୍ପନ୍ସରସିପ୍ କରିବ ଯେଉଁଟା ଜେନୁଇନ୍ ହେଇଥିବ, ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ଅଥରିଟିରେ ଥବ କିମ୍ବା ଭଲ କମ୍ପାନୀ ଗୋଟେ ହେଇଥିବ, ଯାହାର ନାଁ ଥବ, ବ୍ରାଣ୍ଡ ଥବ, ଲୋକଙ୍କୁ କେବେ ସେ ଧୋକା ଦେଇନଥିବ, ସେମିତି କିଛି କମ୍ପାନୀର ତମମାନେ ଯଦି ସ୍ପନ୍ସର କରିବ ତାହେଲେ ଭଲ। ସିଏ ଅବଶ୍ୟ କମ୍ ପଇସା ଦିଅନ୍ତି, ଅଧିକା ଦିଅନ୍ତିନି, କମ୍ ପଇସା ଦିଅନ୍ତି, କିନ୍ତୁ ସେଇଟା କରିବ ଭଲ, ହେଲା। ଚାଲ ତାହେଲେ ଏତିକିରେ ମୁଁ ରହିଲି। ଆଉ ଯଦି ଏ କଥାଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ, ଆଉ ଫଲୋ ବି ଦରକାର ପଡ଼ିଲେ କରିଦେବ। ତାହେଲେ ରହିଲି, ଆଉ ଜୟ ଜଗନ୍ନାଥ।